ମାଲକାନଗିରି ଜିଲ୍ଲା ସୀମାନ୍ତରେ ନିର୍ମାଣ ଚାଲିଛି ଆନ୍ଧ୍ରା ସରକାରଙ୍କ ପୋଲାଭରମ ପ୍ରକଳ୍ପ। ଫଳରେ ଅନେକ ଆଦିବାସୀ ଗାଁର ଲୋକେ ଏବେ ବାସହରା ହୋଇ ଏଣେତେଣେ ବୁଲୁଛନ୍ତି। ଆଦିବାସୀଙ୍କ ଦୁଃଖ କଥା କେହି ବୁଝିବାକୁ ନାରାଜ। ରାଜନେତାମାନେ ଏହାକୁ ନେଇ ରାଜନୀତି କରୁଥିବା ବେଳେ ସରକାର ପାଲଟିଛନ୍ତି ନିଦା ବିଷ୍ଣୁ। ଏହାର ପ୍ରତିବାଦରେ ଗୁରୁବାର ଦିନ କୋରାପୁଟ ସଂଗ୍ରହାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଛି ବିସ୍ଥାପିତଙ୍କ ସମାବେଶ। ଏଥିରେ ଆଦିବାସୀମାନେ ଏକତ୍ରିତ ହୋଇ ଥଇଥାନ ଦାବି କରିବା ସହ ତୁରନ୍ତ ପ୍ରକଳ୍ପ ବନ୍ଦ ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଧମକ ଦେଇଛନ୍ତି।
ଏତେ ବଡ଼ ଜନସଂହାରକାରୀ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ ଯେ ପ୍ରକଳ୍ପ ଜନବିରୋଧୀ ପ୍ରକଳ୍ପକୁ ତୁରନ୍ତ ବନ୍ଦ କର ଏବଂ ଯେଉଁ ଅଞ୍ଚଳରେ ବିସ୍ଥାପିତ ହେବାକୁ ଯାଉଛନ୍ତି ତାର କ୍ଷୟକ୍ଷତି ଆଗ ପ୍ରଥମେ କେତେ ପରିମାଣର ଲୋକ କ୍ଷୟକ୍ଷତି ହେବ ତାର ସର୍ଭେ କର ଏବଂ ଲୋକଙ୍କର ଅଧିକାର ଦିଅ, ଜଙ୍ଗଲ ଅଧିକାର ଆଇନ ଅନୁସାରେ ଲୋକଙ୍କୁ କହିବାର ସୁଯୋଗ ଦିଅ ଏବଂ ଲୋକଙ୍କର ଯେଉଁ ବିସ୍ଥାପନ ହେବାକୁ ଯାଉଛି ତାକୁ ବନ୍ଦ କର।
मोदी साहब ने बोला अच्छे दिन लाएगा और आगे साल में किसान लोगों को आमदनी बढ़ेंगे बोल के भी ज़्यादा बढ़ेंगे बोल के डबल बनेंगे बोल के भी बोला, मगर ये ट्राइबल्स लोग बहुत साल से वहाँ लड़ रहे, उनका बात नहीं सुनता। क्यों 2014 में वो डिवीजन हुआ तेलंगाना स्टेट में, वो एक्ट में इसको इंक्लूड किया और इसको नेशनल प्रोजेक्ट बनाया।
ଏହି ସମାବେଶରେ ଚାରୋଟି ରାଜ୍ୟର ଆଦିବାସୀମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସରକାରୀ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ସମସ୍ତେ ଆଦିବାସୀଙ୍କ ପାଇଁ କାମ କରୁଛନ୍ତି ବୋଲି କହି ବାହାବା ନେଉଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ପୋଲାଭରମ ହେଲେ ଆଦିବାସୀମାନେ ହଇରାଣ ହେବା ସହ ସେମାନଙ୍କ ଜୀବନ ଜୀବିକା ହରାଇ ବସିବେ।
ଏବଂ ଓଡ଼ିଶା ଭଳିଆ ରାଜ୍ୟକୁ କୌଣସି ପ୍ରକାର ସ୍ୱୀକାର କରାଯାଇନି ଏପର୍ଯ୍ୟନ୍ତ ସେ ପ୍ରୋଜେକ୍ଟରେ ଓଡ଼ିଶାର କ୍ଷତି ହେବ, ଛତିଶଗଡ଼ର କ୍ଷତି ହେବ ବୋଲି। ଓଡ଼ିଶା ସରକାର ଯେଭଳି ଭାବରେ ନାଟକବାଜି କରୁଛନ୍ତି ଏବଂ ଆନ୍ତରିକତା ସହିତ ଲଢ଼ୁନାହାନ୍ତି, ଆରମ୍ଭରେ ଲଢ଼ିଲେ ନାହିଁ। ଆଜି ଆମେ ଚାହୁଁଛୁ ଯେ ଓଡ଼ିଶାର ଲୋକେ ଛତିଶଗଡ଼ ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ଯେଉଁ ବିସ୍ଥାପିତ ଏକାଠି ହେଇକରି ଏ ଆନ୍ଦୋଳନକୁ ଆଗକୁ ନେବା ଦରକାର।
ସରକାରଙ୍କ ପାଖରେ ଏହି ଆଦିବାସୀଙ୍କ ସ୍ୱର ପହଞ୍ଚି ପାରିବ ତ? ଏହି ସମାବେଶ ସରକାରଙ୍କ ଉପରେ କେତେ ପ୍ରଭାବ ପକାଇବ ତାହା ଆଗାମୀ ଦିନରେ ଜଣାପଡ଼ିବ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.